ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି PF ଆକାଉଣ୍ଟରୁ ଆପଣ କେତେ ଟଙ୍କା ଉଠାଇ ପାରିବେ? ଏହା ଏହି ନିୟମ ବିଷୟରେ ଆପଣ ଜାଣିଛନ୍ତି କି? ଆସନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଜି କହିବି ଏହି ନିୟମ ବିଷୟରେ। ପ୍ରତ୍ୟେକ ବ୍ୟକ୍ତି ଟଙ୍କା ଆବଶ୍ୟକ କରନ୍ତି। ଅନେକ ଥର ଏଥିପାଇଁ ଆମକୁ ଋଣ ସାହାଯ୍ୟ ନେବାକୁ ପଡ଼ିଥାଏ। ଯଦି ଆପଣ ଅନୁଷ୍ଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ PF ପ୍ରତି ମାସରେ ଜମା ହୋଇଥିବା PF ସଦସ୍ୟମାନଙ୍କୁ EF ପକ୍ଷରୁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ସେଥିମଧ୍ୟରୁ ଆବଶ୍ୟକତା ସମୟରେ ଆଡ଼ଭାନ୍ସ ମଧ୍ୟ ଗୋଟିଏ। ତଥାପି ଏଥିପାଇଁ କିଛି ନିୟମ ସ୍ଥିର କରାଯାଇଛି, ଯାହା ଅନୁସାରେ ଆପଣ PF ଆକାଉଣ୍ଟରୁ ଆଡ଼ଭାନ୍ସ ଉଠାଇ ପାରିବେ। ଆସନ୍ତୁ ଜାଣିବା PF ଆପଣଙ୍କ କେଉଁ ମାସରୁ କେତେ ଟଙ୍କା ଉଠାଇ ପାରିବେ। PFରୁ ଟଙ୍କା ଉଠାଇବା ପାଇଁ ନିୟମ। PFରୁ ଆପଣଙ୍କ ଘର ପାଇଁ ଜମି କିଣିବା, ଘରର ପୁନର୍ନିର୍ମାଣ, ଘର ତିଆରି ପାଇଁ ଋଣ, ପାରିବାରିକ ସଦସ୍ୟ କିମ୍ବା ନିଜର ବିବାହ, ପିଲାମାନଙ୍କ ଶିକ୍ଷା, ଚାକିରି ହରାଇବା, ନିଜ ଚିକିତ୍ସା କିମ୍ବା ପରିବାର ସଦସ୍ୟଙ୍କ ପାଇଁ ଚିକିତ୍ସା ଭଳି ସମୟରେ ଟଙ୍କା ଉଠାଇ ପାରିବେ। ଆସନ୍ତୁ ଏହାର ନିୟମ ବିଷୟରେ ଜାଣିବା। ଯଦି ପରିବାରର କୌଣସି ସଦସ୍ୟ କିମ୍ବା ନିଜେ ଏକ ମାସରୁ ଅଧିକ ସମୟ ହସ୍ପିଟାଲ ଭର୍ତ୍ତି ହୁଅନ୍ତି କିମ୍ବା କୌଣସି ଗୁରୁତର ରୋଗ କିମ୍ବା ଅସ୍ତ୍ରୋପଚାର କରିବାକୁ ପଡ଼େ, ଏନେଇ ଆପଣ PF ଆକାଉଣ୍ଟରୁ 6 ମାସର ବେତନ ଟଙ୍କା ଉଠାଇ ପାରିବେ। ପରିବାରର କୌଣସି ସଦସ୍ୟ କିମ୍ବା ନିଜର ବାହାଘର ହେବାକୁ ଥିଲେ ମଧ୍ୟ PFରୁ ଟଙ୍କା ଉଠାଇ ପାରିବେ। ତେବେ ଟଙ୍କା ଉଠାଇବା ନେଇ ସର୍ତ୍ତ ରହିଛି। ସର୍ତ୍ତ ହେଉଛି ଯେ ଆପଣ ନିଶ୍ଚୟ ଭାବରେ ଚାକିରି 7 ବର୍ଷ ପୂରଣ କରିଥିବେ। ଆପଣ ଆପଣଙ୍କର ଆବେଦନ 50% PFରୁ ଟଙ୍କା ଉଠାଇ ପାରିବେ। ଚାକିରି ଛାଡ଼ିବା ପରେ ମଧ୍ୟ PFରୁ ଟଙ୍କା ପ୍ରତ୍ୟାହାର କରିବା ସୁବିଧା ରହିଛି। ଯଦି କୌଣସି କାରଣରୁ ଆପଣଙ୍କର କମ୍ପାନୀ 15 ଦିନରୁ ଅଧିକ ସମୟ ବନ୍ଦ ଅଛି କିମ୍ବା ଆପଣ 2 ମାସରୁ ଅଧିକ ସମୟ କାମ କରିବାକୁ ଯାଇନାହାନ୍ତି, ତେବେ ଆପଣ PFରେ ଜମା ହୋଇଥିବା ସମସ୍ତ ଟଙ୍କାକୁ ପ୍ରତ୍ୟାହାର କରିପାରିବେ। ଘର କିଣିବା ପାଇଁ PFରୁ ଆଡ଼ଭାନ୍ସ ମଧ୍ୟ ନେଇପାରିବେ। ଏହି ଆଡ଼ଭାନ୍ସ ଆପଣଙ୍କର 36 ମାସ ବେତନ ସହିତ ସମାନ ହୋଇପାରେ। ଏଥିରେ ସର୍ତ୍ତ ରହିଛି ଯେ ଆପଣ ଚାକିରି 5 ବର୍ଷ ପୂର୍ଣ୍ଣ ହୋଇଥିବା ଦରକାର। ଘର ନିର୍ମାଣ ଏବଂ ଘର ମରାମତି ପାଇଁ ଜମି କିଣିବା ପାଇଁ ଆପଣ ମଧ୍ୟ PFରୁ ଟଙ୍କା ମଧ୍ୟ ନେଇପାରିବେ। ଚାକିରି ଆରମ୍ଭ କରିବାର 5 ବର୍ଷ ପରେ ଏହି ସୁବିଧା ଉପଲବ୍ଧ। ଘର ନିର୍ମାଣ ଏବଂ ଘର ମରାମତି ପାଇଁ ଜମି କିଣିବା ପାଇଁ ଆପଣ PFରୁ ଟଙ୍କା ନେଇପାରିବେ। ଚାକିରି ଆରମ୍ଭ କରିବାର 5 ବର୍ଷ ପରେ ଏହି ସୁବିଧା ଉପଲବ୍ଧ। ଘର ନିର୍ମାଣ ପାଇଁ ଜମି କିଣିବା ନେଇ ଆପଣ 24 ମାସର ବେତନ ସହିତ ସମାନ ଟଙ୍କା ଏବଂ ଘର ନିରାକରଣ ପାଇଁ 12 ମାସର ବେତନ ଉଠାଇ ପାରିବେ। ଘର ଋଣ ପରିଶୋଧ କରିବାକୁ ଆପଣ 36 ମାସର ବେତନ ସହିତ ସମାନ ଟଙ୍କା ଉଠାଇ ପାରିବେ। ତଥାପି ଏଥିପାଇଁ ଆପଣ ନିଶ୍ଚୟ ଭାବେ ଚାକିରି କ୍ଷେତ୍ରରେ 10 ବର୍ଷ ପୂରଣ କରିଥିବା ଆବଶ୍ୟକ। ନିଜର ଏବଂ ପିଲାମାନଙ୍କ ଶିକ୍ଷା ପାଇଁ PFରୁ ଆଡ଼ଭାନ୍ସ ପ୍ରତ୍ୟାହାର କରିପାରିବେ। ଏଥିପାଇଁ ଆପଣଙ୍କୁ 7 ବର୍ଷ ଧରି ଚାକିରିରେ ଥିବା ଦରକାର। ଏଥିରେ ଆପଣ ଆପଣଙ୍କର ଆଡ଼ଭାନ୍ସ 50% ଅଧିକ ଟଙ୍କା ଉଠାଇ ପାରିବେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ଜୟ ଜଗନ୍ନାଥ।